ଏ ଲାଗିବା ହିଁ ଥିଲା ମହାପ୍ରଭୁଙ୍କର ମୂଳ ଲକ୍ଷ୍ୟ। ଏହି ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ହିଁ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ରଥତ୍ରୟରେ ବିରାଜମାନ କରି ଆସିଥାନ୍ତି। ରଥଯାତ୍ରାର ମୂଳ ଉଦ୍ଦେଶ୍ୟ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଆସିବା। ଏହି ଆଡ଼ପ ମଣ୍ଡପ ଆସିବା ପାଇଁ ରଥ ନିର୍ମାଣ, ରଥତ୍ରୟରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାଆନ୍ତ ରଥତ୍ରୟରେ ବିରାଜମାନ କରି ନବ ଯୌବନ ଦର୍ଶନ ନେତ୍ର ଉତ୍ସବ ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁ ସମାପନ କରି ଆଜି ଗତକାଲି ରଥ ରହିଯାଇଥିଲେ ବାଟରେ। ତେଣୁ ଯାଉ ରଥ ଯାଉ ବଳଗଣ୍ଡିଠି ଥାଉ, ଉଆ ଚାଉଳ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ମହାପ୍ରଭୁ କାଲି ରାତିରେ ଖଟ ରଥ ଉପରେ ଠିଆ ପହୁଡ଼ରେ ଶୋଇଥିଲେ। ପ୍ରାତ ସମୟରେ ମଙ୍ଗଳ ଆଳତି ହେଲା, ଅବକାଶ ହେଲା, ବେଶ ଶୃଙ୍ଗାର ହେଲେ, ରଥରେ ଦଉଡ଼ି ଲାଗିଲା। କାଳିଆ ସାଆନ୍ତ ଏ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଆଡ଼ପ ମଣ୍ଡପ ନିକଟରେ ରଥତ୍ରୟ ବିରାଜମାନ। ଆଜି ରଥ ଲାଗିଲା, ତେଣୁ ଆଜି ଆଡ଼ପ ମଣ୍ଡପ ଭିତରକୁ ଯିବେ ନାହିଁ। ସମସ୍ତ ନୀତି କାନ୍ତି ସେବା ପୂଜା ମହାପ୍ରଭୁଙ୍କ ରଥ ଉପରେ ହିଁ ଅନୁଷ୍ଠିତ ହେବ। ସମସ୍ତ ପୂଜା କାନ୍ତି ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତାକାଲି ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ପୂଜା ସରିବା ପରେ ମହାପ୍ରଭୁଙ୍କର ଚାର ବନ୍ଧାଯିବ। କାଳିଆ ସାଆନ୍ତ ଗୋଟି ପହଣ୍ଡି କ୍ରମରେ ଆଡ଼ପ ବେଦୀ ଅନ୍ତର୍ବେଦୀ ମହୋତ୍ସବ କରିବେ, ଆଡ଼ପ ମଣ୍ଡପରେ ବିରାଜମାନ କରିବେ, ସମସ୍ତଙ୍କୁ ଦର୍ଶନ ଦେବେ। ଗୋଟିଏ ଦିନ ଆଡ଼ପ ମଣ୍ଡପରେ ଦର୍ଶନ କଲେ ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ। ଆଡ଼ପ ଅଭଡ଼ା ଖାଇଲେ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଇନ୍ଦ୍ରଦମନ ନାମକ ପବିତ୍ର ସରୋବରରେ ସ୍ନାନ କରି କାଳିଆ ସାଆନ୍ତଙ୍କୁ ଦର୍ଶନ କରି ଆଡ଼ପ ଅଭଡ଼ା ଖାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ହିଁ ଶ୍ରୀଗୁଣ୍ଡିଚା ଯାତ୍ରାର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ। ସେଇଥିପାଇଁ ଆସିଛନ୍ତି, ସମସ୍ତଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ଦେଇ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରଦାନ କରିବେ।